ଜିଲ୍ଲାର ଅନେକ ସରକାରୀ ଜମି ଯଥା ପାହାଡ଼, ପର୍ବତ, ଗୋଚର, ସ୍ମଶାନ କିସମ ଜମିକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଦୀର୍ଘ ଦିନରୁ ଜବରଦଖଲ କରି ଆସୁଛନ୍ତି ଏବଂ ପରେ ସରକାରୀ କର୍ମଚାରୀମାନଙ୍କୁ ହାତ କରି ଚାନ୍ଦା ଦେଇ ନିଜ ନାମରେ ରେକର୍ଡ କରୁଛନ୍ତି। ଏପରି ଜମି ଜାଗାଗୁଡ଼ିକ ଉଚ୍ଛେଦ କରାଯାଇ ରାଜ୍ୟ ସରକାରଙ୍କ ଖାତାକୁ ଅଣାଯିବା ପାଇଁ ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଗଲା। ସୂଚନା ମୁତାବକ, ମୌଜା ଯତନ ନଗର ଖାତା ନମ୍ବର 50/374, ପ୍ଲଟ୍ ନମ୍ବର 274/511ରେ ଏ 11.60 ଓ 276/512ରେ ଏ 7.40, ମୋଟ 19 ଏକର କିସମ ପର୍ବତ 3 କୃଷ୍ଣଚନ୍ଦ୍ର ପାତ୍ର, ପିତା ମଧୁସୂଦନ ପାତ୍ର, ଯା ପାଟରା, ବାସ ସିମିଳିଆ, 2017 ମସିହାରେ ଦାଖ କେସ୍ ନମ୍ବର 3442/17 ଦ୍ୱାରା ନିଜ ନାମରେ ରେକର୍ଡଭୁକ୍ତ କରିଛନ୍ତି। ଏହି ଜମିର ବଜାର ଦର ପ୍ରାୟ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହା ଅନଲାଇନ୍ ପୋର୍ଟାଲ ଭୂଲେଖରେ ଦର୍ଶାଉଥିବା ବେଳେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଜିଲ୍ଲାରେ ଅନେକ ଭୂମିହୀନ ଲୋକ ଭଡ଼ା ଘରେ ରହୁଥିବା ବେଳେ ଢେଙ୍କାନାଳ ସହରରେ ସରକାରୀ ଅନୁଷ୍ଠାନ, ଯାନବାହନ ପାର୍କିଂ, ସାଧାରଣ ଲୋକ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ପାର୍କଟିଏ କରିବା ପାଇଁ ସରକାରୀ ଜମି ନାହିଁ। କିନ୍ତୁ ଜଣେ ଜଣେ ବ୍ୟକ୍ତି ଏତେ ପରିମାଣର ପାହାଡ଼, ପର୍ବତ, ଗୋଚର ଜମି ନିଜ ନାମରେ ରେକର୍ଡ କରିବା ଦୁର୍ଭାଗ୍ୟଜନକ। ତାଛଡ଼ା ବିଭିନ୍ନ ବେସରକାରୀ ଉଦ୍ୟୋଗ, ରାସ୍ତାଘାଟ ପାଇଁ ମଧ୍ୟ ଏପରି ଜମିଗୁଡ଼ିକ ଜବର ଦିଆଯାଉଛି। ଗରିବ ଭୂମିହୀନ ଲୋକଟିଏ ଜାଗା ଅଧଗୁଣ୍ଠ ପାଉନଥିବା ବେଳେ ଜଣେ ବ୍ୟକ୍ତି ବା ଉଦ୍ୟୋଗପତିମାନଙ୍କୁ ଏପରି ଏକର ଏକର ଜମି ଅକ୍ତିଆର କରିବା ଅନୁଚିତ। ଏହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ନିମ୍ନଲିଖିତ ଦାବି କରୁଛି। ପର୍ବତ, ପାହାଡ଼ କିସମ ଜମିକୁ ନିଜ ନାମରେ ରେକର୍ଡ କରିବା କିପରି ସମ୍ଭବ ହେଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଜିଲ୍ଲାର ଅନେକ ଗୁଡ଼ିଏ ଜଳାଶୟକୁ ପୋତାଯାଇ କିସମ ପରିବର୍ତ୍ତନ କରାଯାଇ ବିକ୍ରି କରାଯାଉଛି, ଏହା ବନ୍ଦ କରାଯାଉ। ଗତ 10 ବର୍ଷ ଭିତରେ ଉପରୋକ୍ତ କିସମ ପାହାଡ଼, ପର୍ବତ ଓ ଗୋଚର ଜମିଗୁଡ଼ିକୁ ଯେଉଁ ବ୍ୟକ୍ତିମାନେ ନିଜ ନାମରେ ରେକର୍ଡଭୁକ୍ତ କରିଛନ୍ତି, ତାହା ଦାଖଲ ଖାରଜ କରାଯାଇ ଓଡ଼ିଶା ସରକାରଙ୍କ ନାମରେ କରାଯାଉ। ଓ ଢେଙ୍କାନାଳ ସହର ଭିତରେ ଅନେକ ବ୍ୟକ୍ତି ଜାଗାବାଡ଼ି ବେପାର କରି ପୂର୍ବରୁ ଥିବା ନାଳଗୁଡ଼ିକୁ ଜବରଦଖଲ କରୁଛନ୍ତି କିମ୍ବା ବିକ୍ରି କରୁଛନ୍ତି, ସେଠାରେ ଦୋକାନ କରି ଘରଭଡ଼ା ସୂତ୍ରରେ ଲଗାଉଛନ୍ତି। ଫଳରେ ରାସ୍ତା ସଂକୀର୍ଣ୍ଣ ହେଉଛି, ଡ୍ରେନେଜ୍ ବ୍ୟବସ୍ଥା କରାଯାଇ ପାରୁନାହିଁ। ତାହା ତଦନ୍ତ କରାଯାଇ ଉଚ୍ଛେଦ କରାଯାଉ। ଯଦି ଏହା କରା ନଯାଏ, ଆମ୍ ଆଦମୀ ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଣ୍ଡା ଓ ସଦର ନିର୍ବାଚନ ମଣ୍ଡଳୀ ସଭାପତି ରତିରଞ୍ଜନ ଜେନା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମିଡିଆ ପ୍ରଭାରୀ ସୁମନ୍ତ ଗୋଛାୟତ, ସଦର ବ୍ଲକ ସଭାପତି ରାଜକୁମାର ପ୍ରଧାନ, ପ୍ରସନ୍ନ ବରାଳ, ଓଡ଼ାପଡ଼ା ବ୍ଲକର ପୀତାମ୍ବର ଦାସ, ଅନିଲ ନାଥ, ଢେଙ୍କାନାଳ ସଂସଦୀୟ କ୍ଷେତ୍ର ସଭାପତି ପଙ୍କଜ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜିତେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ରମେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ଆବାହକ, ଢେଙ୍କାନାଳ।
କ'ଣ କହିବେ, ଆଜି କେଉଁ ଦାବି ନେଇ ଆସିଛନ୍ତି ଜିଲ୍ଲାପାଳଙ୍କ ଭେଟିବାକୁ, କ'ଣ କହିବେ?
ଆପଣମାନେ ଦେଖନ୍ତୁ, ଆମ ଜିଲ୍ଲାରେ ଗୋଟେ ଗରିବ ଲୋକ ସାଧାରଣ ଗୋଟେ ଘରଟିଏ ପାଇପାରୁନି, ଜାଗା ତାର ଟିକେ ନାହିଁ ରହିବା ପାଇଁ, ଘର ଭଡ଼ାରେ ରହୁଛି। କିନ୍ତୁ କିଛି ମୁଷ୍ଟିମେୟ ଲୋକ ସହରରେ ପାହାଡ଼, ପର୍ବତ, ଗୋଚର ଏସବୁ ଜାଗାକୁ ଦଖଲ କରି ନିଜ ନାଁରେ ପଟ୍ଟା କରିଦେଉଛନ୍ତି। ଆମେ ଆସିଛୁ, ଜଣେ ଆମର ଢେଙ୍କାନାଳର ଜଣେ ମୁଷ୍ଟିମେୟ ବ୍ୟକ୍ତି ପର୍ବତ, ଦୁଇଟା ପର୍ବତକୁ ସେ ନିଜ ନାଁରେ ରେକର୍ଡ଼ କରିଛନ୍ତି। କେମିତି ସେ ରେକର୍ଡ଼ ହେଲା? 19 ଏକର ସେ ଜାଗା। ସାଧାରଣ ଲୋକ ଗୋଟେ ମାନେ ଗୋଟେ ପାର୍କ ଆମର ଢେଙ୍କାନାଳ ନାହିଁ, ଗୋଟେ କୌଣସି ଶିକ୍ଷାନୁଷ୍ଠାନ କି କୌଣସି ଗୋଟେ ସରକାରୀ ସଂସ୍ଥା କରିବା ପାଇଁ ଗୋଟେ ଜାଗା ଟିକେ ନାହିଁ। କିନ୍ତୁ ସେମାନେ କେମିତି ସରକାରୀ ଜାଗା ସବୁ ଦଖଲ କରି ପକାଉଛନ୍ତି। ମାନେ ସହରରେ ସେ ନାଳ ନର୍ଦ୍ଦମା ନାଳକୁ ଦଖଲ କରି ପକାଉଛନ୍ତି, ନଦୀକି ଦଖଲ କରି ପକାଉଛନ୍ତି, ପୋଖରୀକି ଦଖଲ କରି ପକାଉଛନ୍ତି। ଏସବୁ କେମିତି ହେଉଛି? ତେଣୁ ଆମେ ସେ ବାବଦରେ ଆସିଛୁ, କଲେକ୍ଟରଙ୍କୁ ଜଣାଇବୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। କଲେକ୍ଟରଙ୍କ ଥ୍ରୁରେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ସେ ନିଅନ୍ତୁ, ଏହାର ଇନକ୍ୱାରି କରନ୍ତୁ, କେମିତି ସେ ଦଖଲ କଲେ ଏସବୁ ପାହାଡ଼ ପର୍ବତ, କେମିତି ତାଙ୍କ ନାଁରେ ହେଲା? ସେ ସରକାରୀ ଲୋକମାନଙ୍କୁ ଲାଞ୍ଚ ଦେଇ ପ୍ରଭାବିତ କରି ଏସବୁ ନିଜ ନାଁରେ କରିଛନ୍ତି। କେମିତି କରିଛନ୍ତି, ଏଟା ଅସମ୍ଭବ। ତେଣୁ ଏହାର ଇନକ୍ୱାରି କରିବା ପାଇଁ ଆମେ ଦାବିପତ୍ର ଦେବାକୁ ଆସିଛୁ।
ଢେଙ୍କାନାଳ ସହରରେ, ସହର ଉପକଣ୍ଠରେ ଥିବା ଯେତେ ସବୁ ସରକାରୀ ଜାଗା, ବହୁତ ମୁଷ୍ଟିମେୟ ଲୋକ, ନେତା, ରାଜନେତା ସବୁ ଅନୈତିକ ଉପାୟରେ ପ୍ରଭାବିତ କରି ସରକାରୀ କର୍ମଚାରୀମାନଙ୍କୁ କୋଟି କୋଟି ଟଙ୍କାର ଜମି ହାତେଇଛନ୍ତି। ସହରରେ ଗରିବ ଲୋକଟିଏ ଘର ଖଣ୍ଡିଏ ନାହିଁ, ଯେଉଁମାନେ କି ଘର ଭଡ଼ା ନେଇକି ରହୁଛନ୍ତି। ସରକାରୀ ସଂସ୍ଥା ଗୋଟେ ଖୋଲିବା ପାଇଁ ଗୋଟେ ଜାଗା, ସରକାରୀ ଜାଗା ବି ନାହିଁ ଏଠି। ଆମେ ଗତ ବର୍ଷ ଜାଣିଛୁ, ପୌରାଧ୍ୟକ୍ଷା ନିଜେ କହିଛନ୍ତି, ଗୋଟେ ସରକାରୀ ଜାଗା ନଥିବାରୁ ଏଠି ପାର୍କ ବି ହେଇପାରୁନି ଢେଙ୍କାନାଳ ସହରରେ। କିନ୍ତୁ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜମି 2017 ମସିହାରେ ଜଣେ ବ୍ୟକ୍ତି, ଯିଏକି ଆମର ଆଜି ମନ୍ତ୍ରୀ ଅଛନ୍ତି ବୋଲି ଆମେ ଶୁଣୁଛୁ, ତାଙ୍କର ପଟ୍ଟା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସେ ଡକୁମେଣ୍ଟ ଆମେ ଜାଣିବା ପରେ ଏଇଟା ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଆମେ ଦାବିପତ୍ର ଜଣାଉଛୁ, ଏଇଟା ଇନକ୍ୱାରି କରାଯାଉ। ଆଉ ଯେତିକି ସରକାରୀ ଜାଗା ବିଗତ 10 ବର୍ଷ ଭିତରେ ଏମିତି ହେଇଛି, ଘରୋଇ ସଂସ୍ଥା ବା ଘରୋଇ ଲୋକ ହାତକୁ ଯାଇଛି, ତାକୁ ଆଉ ଥରେ ସରକାର ଫେରାଇ ଆଣିବା ପାଇଁ ଆମେ ଗୋଟେ ଦାବି କରୁଛୁ। ଯଦି ଏ ଦାବି ପୂରଣ ନ ହୁଏ, ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।